ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇ ଟପିକ୍ ଉପରେ ଭିଡ଼ିଓ ଆପଣମାନେ ବହୁତ ପୂର୍ବରୁ ମୋତେ ମାଗିଥିଲେ। ବହୁତ ଜଣଙ୍କର ପ୍ରେଗନେନ୍ସି ଷ୍ଟାର୍ଟ ହେଇଥିଲା, ମୋତେ ସମସ୍ତେ ପଚାରିଥିଲେ କି ଦିଦି, ସି ସେକ୍ସନ୍ ଡେଲିଭରିର କ'ଣ ଏକ୍ସପିରିଏନ୍ସ ରହିଲା ଜଣେଇବେ। ବଟ୍ ବହୁତ ଟାଇମ୍ ଅଭାବ ଯୋଗୁଁ ମୁଁ ଏ ଭିଡ଼ିଓ ସୁଟ୍ ବି କରିପାରୁନଥିଲି। ଆଜି ବି ବହୁତ ଖରାପ ପରିସ୍ଥିତିରେ ଆଜି ହଜବେଣ୍ଡ ଯାଇଛନ୍ତି ଅଫିସ୍। ରିୟାନ୍ସକୁ ଏବେ ଶୁଏଇଲି, ଏବେ ସନ୍ଧ୍ୟା ହେଇଗଲାଣି, ତ ସେ ଶୋଇଛି। ମୁଁ ଭାବିଲି 15-20 ମିନିଟ୍ ଟାଇମ୍ ନେଇକି ଆଟଲିଷ୍ଟ ସେ ଶୋଇବା ଭିତରେ ଆପଣଙ୍କୁ ଏ ଭିଡ଼ିଓଟା ସେୟାର କରିଦେବି, କାହିଁକିନା ଏବେ ଏବେ ବହୁତ ଜଣଙ୍କର ଡେଲିଭରି ଅଛି। ମୋତେ ବହୁତ ଥର ରିକ୍ୱେଷ୍ଟ ଆପଣମାନେ କଲେଣି କି ଦିଦି, ସି ସେକ୍ସନ୍ କେମିତି ଡେଲିଭରି ହେଲା, କ'ଣ ଏକ୍ସପିରିଏନ୍ସ ରହିଲା, ସେୟାର କରନ୍ତୁ ଜଲ୍ଦି ଜଲ୍ଦି, ଆମର ଡେଲିଭରି ଅଛି। ବଟ୍ କ'ଣ କରିବା, ଟାଇମ୍ ତ ମିଳୁନଥିଲା। ବଟ୍ ଫାଇନାଲି ଟିକେ ଟାଇମ୍ କାଢ଼ିପାରିଲି। ରିୟାନ୍ସ ଶୋଇକି ଉଠିବା ପୂର୍ବରୁ ମୁଁ ଏଇଟା ସେୟାର କରିଦିଏ। I Hope ତରତର ଭିତରେ ଯଦି ମୁଁ କିଛି ବି ପଏଣ୍ଟ ମିସ୍ କରିବି, ମୋତେ କମେଣ୍ଟରେ ଆପଣ ପଚାରିଲେ ମୁଁ କମେଣ୍ଟରେ ରିପ୍ଲାଏ କରିଦେବି। ଫାର୍ଷ୍ଟ ଥିଙ୍ଗ ତ ହେଉଛି ସି ସେକ୍ସନ୍ ଡେଲିଭରି। ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସେ, ସି ସେକ୍ସନ୍ ଡେଲିଭରି ଭଲ ନା ନର୍ମାଲ୍ ଡେଲିଭରି ଭଲ? ତ ମୋ ଆନ୍ସର୍ ରହିବ ଡିପେଣ୍ଡସ୍, ଆପଣ କେଉଁ ସିଚୁଏସନ୍ରେ ସି ସେକ୍ସନ୍ ଡେଲିଭରି କରୁଛନ୍ତି ବା କେଉଁ ସିଚୁଏସନ୍ରେ ଆପଣ ନର୍ମାଲ୍ ଡେଲିଭରି କରୁଛନ୍ତି। ଦେଖନ୍ତୁ, ନ୍ୟାଚୁରାଲ୍ is always natural, ପ୍ରୋସେସଟା ଅଲୱେଜ୍ ଠିକ୍ ହୁଏ। ବଟ୍ ଏବେ ଆଜିକାର ଏନଭାରମେଣ୍ଟରେ, ଆଜିକାର ସିଚୁଏସନ୍ରେ ଆମେ ବହୁତ ଟାଇପ୍ର କମ୍ପ୍ଲିକେସନ୍ ଫିଲ୍ କରନ୍ତି, ଡକ୍ଟରମାନେ ବି ଫିଲ୍ କରନ୍ତି। ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି। ଆପଣମାନେ ଯଦି କିଏ ଏକ୍ସପିରିଏନ୍ସ ଥିବେ ଏ ଉପରେ ମୋତେ କମେଣ୍ଟ କରିକି ଜଣାଇବେ। ଫାର୍ଷ୍ଟ ଥିଙ୍ଗ ହେଉଛି, ମୋର ଏକ୍ସପିରିଏନ୍ସ ଅନୁଯାୟୀ ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଦେଖାଉଥିଲି ସ୍ପେଶାଲି ମୋର ଏଇଠି, ସିଏ ଡକ୍ଟର ରେପୁଟେଡ଼ ଆକ୍ଚୁଆଲି ନର୍ମାଲ୍ ଡେଲିଭରି ପାଇଁ। ମୁଁ ଷ୍ଟାର୍ଟିଂ ଡେଜ୍ରୁ ଦେଖିଛି, ତାଙ୍କର ପୁରୁଣା କଷ୍ଟମର୍। ଆଉ ମୋର ଏଇଠି ଆଖପାଖରେ ବି ବହୁତ ଜଣଙ୍କୁ ପଚାରିଛି। ସେ ଡକ୍ଟର ନର୍ମାଲ୍ ଡେଲିଭରି ପାଇଁ ଫେମସ୍। ବହୁତ ସାରା ନର୍ମାଲ୍ ଡେଲିଭରି କରେଇଛନ୍ତି, ଏମିତି କ୍ରିଟିକାଲ୍ ସିଚୁଏସନ୍ରେ କରେଇଛନ୍ତି ଯେଉଁଥିରେ କି ନର୍ମାଲ୍ ଡେଲିଭରିର ଆଶା ଛାଡ଼ି ଦେଇଥାନ୍ତି ଲୋକ, ବଟ୍ ନର୍ମାଲ୍ କରେଇଛନ୍ତି। ବଟ୍ ମୋର ସି ସେକ୍ସନ୍ ଡେଲିଭରି ହେବାର ରିଜନ୍ କିଛି ଅଲଗା ଥିଲା। ଯେମିତିକି କହିଲି, ଆପଣ କେଉଁ ସିଚୁଏସନ୍ରେ କରୁଛନ୍ତି, ସର୍କମଷ୍ଟାନ୍ସ କ'ଣ ଅଛି, ସିଚୁଏସନ୍ କ'ଣ ଅଛି, କେଉଁଥିପାଇଁ ଆପଣ ସି ସେକ୍ସନ୍କୁ ଚୁଜ୍ କରୁଛନ୍ତି, ଡିପେଣ୍ଡସ୍। ମୋର ସିଚୁଏସନ୍ ଏଇଆ ଥିଲା ଯେ ମୋର ଡେଲିଭରି ଟାଇମ୍ ବେଳକୁ ୱାଟର୍ ଲେଭେଲ୍ ବହୁତ କମିଯାଇଥିଲା। ଯେଉଁମାନେ ପ୍ରେଗନେନ୍ସି ବ୍ଲଗ୍ ଦେଖିନଥିବେ, ଜାଣିନଥିବେ, ବଟ୍ ଯଦି ଦେଖିନାହାନ୍ତି, ଯାଇକି ମୋ ପ୍ରେଗନେନ୍ସିର ଗୋଟେ ପ୍ଲେଲିଷ୍ଟ ଅଛି, ସେଇଠି ଚେକ୍ କରିବେ। ଲାଷ୍ଟ ଏଣ୍ଡ ଆଡ଼କୁ ମୁଁ ସେୟାର କରିଥିଲି। ମୋର ୱାଟର୍ ଲେଭେଲ୍ କମ୍ ହେଇଯାଇଥିଲା, ତାପରେ ବେବିର ହେଡ଼୍ ଡାଉନ୍ ହେଇନଥିଲା। ଆକ୍ଚୁଆଲି ଯେତେବେଳେ ଡେଲିଭରି ଡେଟ୍ ଆପଣଙ୍କର ପାଖେଇ ଆସେ, ବେବିର ପୋଜିସନ୍ ଚେଞ୍ଜ ହୁଏ ଆଉ ବେବିର ହେଡ଼୍ଟା ଡାଉନ୍ ହେଇଯାଏ, ଲେଗ୍ ପୋର୍ସନ୍ଟା ଉପରକୁ ହେଇଯାଏ, ଯେଉଁଟାକି ମୋର ହେଇପାରିଲାନି। ମୁଁ ବହୁତ ସାରା ଏକ୍ସରସାଇଜ୍ ଟ୍ରାଏ କଲି, ବହୁତ ସାରା ମୋର ପ୍ରି ନାଟାଲ୍ କ୍ଲାସ୍ ବି ନେଉଥିଲି, ଜାଣିଥିବେ ଡେଲିଭରି ପୂର୍ବରୁ। ବଟ୍ ମୁଁ ଯେତେ ବି ଟ୍ରାଏ କଲି, ମୋର ହେଡ଼୍ ଡାଉନ୍ ହେଲା ନାହିଁ। ଆଉ ହେଡ଼୍ ଡାଉନ୍ ନହେଲା ମାନେ ଡକ୍ଟରଙ୍କ ପାଖରେ ଅପସନ୍ ହିଁ ନାହିଁ, ସେମାନେ ରିସ୍କ ନେବେନି ନର୍ମାଲ୍ ଡେଲିଭରି ପାଇଁ, କିଛି ବି ହେଇପାରେ। ସେଥିପାଇଁ ମୋ ଡକ୍ଟର ମୋତେ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିବାକୁ କହିଲେ। 37 ୱିକ୍ ପର୍ଯ୍ୟନ୍ତ ୱେଟ୍ କଲି, ବଟ୍ ହେଇପାରିଲାନି। ସେଥିପାଇଁ ମୋତେ ଡକ୍ଟର କହିଲେ 37, ଆହୁରି ବି 15 ଡେଜ୍ ମୋ ପାଖରେ ମୋର EDD date ଅନୁସାରେ ଟାଇମ୍ ଥିଲା। ବଟ୍ ଡକ୍ଟର ମୋତେ କହିଲେ ଆଉ ନର୍ମାଲି 50 ଏତିକି 37 ୱିକ୍ରେ ଫୁଲି ମ୍ୟାଚର୍ ହେଇଯାଇଥାଏ ବେବି, ତ ଆମେ ଡେଲିଭରି କରେଇଦେବା। ଆହୁରି 15 ଡେଜ୍ ୱେଟ୍ କରିବା, ତା ଭିତରେ ଆଉ ଥରେ ଆମକୁ ସୋନୋଗ୍ରାଫି କରିବାକୁ ପଡ଼ିବ, NSG test କରିବାକୁ ପଡ଼ିବ, କାହିଁକିନା ଲାଷ୍ଟ ଏଣ୍ଡ ବେଳକୁ ନା ଟିକେ ରିସ୍କି ହେଇଯାଏ। ବେବି ମୁଭମେଣ୍ଟଟା ଜଣାପଡ଼େନି, ବେବି ମୁଭ୍ କରୁଛି କି ନାହିଁ, ବେବି ଭିତରେ ଠିକ୍ ଅଛି କି ନାହିଁ। ଏଥିପାଇଁ ଆମକୁ ବାରମ୍ବାର ସୋନୋଗ୍ରାଫି କରିବାକୁ ପଡ଼େ। ମୋର ବି ସିଚୁଏସନ୍ ଏମିତି ଥିଲା, ପାଣି କମ୍ ଯୋଗୁଁ, ବେବି ହେଡ଼୍ ଡାଉନ୍ ଯୋଗୁଁ ମୋତେ ବହୁତ ସାରା ସୋନୋଗ୍ରାଫି କରିବାକୁ ପଡ଼ିଥିଲା। ତ ସେଥିପାଇଁ ମୋତେ ଡକ୍ଟର କହିଲେ କି ଆଉ ସୋନୋଗ୍ରାଫି କରେଇକି ବେକାର ୱେଷ୍ଟ ଅଫ୍ ମନି, ତ ଫୁଲି ମ୍ୟାଚର୍ ହେଇଗଲା ବେବି 37 ୱିକ୍ରେ, ତ ଆଉ କିଛି ଆମର ରିସ୍କି ନାହିଁ, ତ ଆମେ ତାକୁ ସି ସେକ୍ସନ୍ ଜରିଆରେ ବାହାର କରିଦେବା। ତ ସେଥିପାଇଁ ମୁଁ ସି ସେକ୍ସନ୍କୁ ଚୁଜ୍ କରିଥିଲି। ମୋର ଏଇଟା ଇଚ୍ଛା ନଥିଲା। ମୁଁ ନର୍ମାଲି ଟ୍ରାଏ କରିବାକୁ ବହୁତ ଚେଷ୍ଟା କରିଥିଲି। ଆପଣମାନେ ବି ବ୍ଲଗ୍ରେ ଦେଖିଥିବେ, ମୁଁ ଏକ୍ସରସାଇଜ୍ କରୁଥିଲି ପ୍ରପର୍ଲି, ପୁରା ଏକ୍ସରସାଇଜ୍ର ମାନେ କ୍ଲାସ୍ ଜଏନ୍ କରୁଥିଲି, କେମିତି ଏକ୍ସରସାଇଜ୍ କ'ଣ କଲେ ନର୍ମାଲ୍ ହେବ, କ'ଣ ଖାଇଲେ ନର୍ମାଲ୍ ହେବ, ଏଭ୍ରିଥିଙ୍ଗ ଫଲୋ କରିଥିଲି। ବଟ୍ ଏଇଟା ଭଗବାନଙ୍କ ହାତରେ, ଆମ ହାତରେ ନଥାଏ। କେମିତି କ'ଣ ହେବ, କ'ଣ ସିଚୁଏସନ୍ ସେତେବେଳେ ଆସିବ, କେହି ବି କହିପାରିବେନି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ। ଆଉ ଆପଣମାନେ ପଚାରନ୍ତି, ନର୍ମାଲ୍ ଡେଲିଭରିରେ କଷ୍ଟ ହୁଏ ନା? ବହୁତ ଜଣ ଲୋକଙ୍କର ଏଇଆ ଅଛି ଯେ ସି ସେକ୍ସନ୍ ଡେଲିଭରିଟା କଷ୍ଟ ନୁହେଁ, ନର୍ମାଲ୍ ଡେଲିଭରିଟା କଷ୍ଟ। ମୁଁ କହିବି ନା, ଦୁଇଟା ଯାକ ଜାଗାରେ ଅଲଗା ଅଲଗା, କେଉଁଟା କଷ୍ଟ ନୁହେଁ ବୋଲି ଆପଣ କହିପାରିବେନି। ଦେଖନ୍ତୁ, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରୁଛି। ନର୍ମାଲ୍ ଡେଲିଭରିରେ ଆପଣଙ୍କର ନ୍ୟାଚୁରାଲ୍ ପ୍ରୋସେସ୍। ନର୍ମାଲ୍ ଡେଲିଭରିରେ ଆପଣଙ୍କୁ ପୂର୍ବରୁ ପେନ୍ ସହିବାକୁ ପଡ଼ିବ। ପେନ୍ଟା ଆପଣ କେତେ ବିୟର୍ କରିପାରୁଛନ୍ତି, ପେନ୍ଟାର କିଛି ମାନେ ଟାଇମ୍ ଲିମିଟ୍ ନଥାଏ। କାହାର 12 ଆୱାର ହୁଏ, କାହାର 48 ଆୱାର ହୁଏ, କାହାକୁ 2-3 ଦିନ ଲାଗିଯାଏ ପେନ୍ ସହି ସହି ଡେଲିଭରି କରିବା ପାଇଁ, ଯେଉଁଟାକି ବହୁତ ପେନଫୁଲ୍ ମୁଁ କହିବି। ମୁଁ ତ ସେଇଟା ଫିଲ୍ କରିନି, ବଟ୍ ୟେସ୍, କୁହାଯାଏ ନା କେତେ ଗୁଡ଼ିଏ ହାଡ଼ ଭାଙ୍ଗିଯିବାର କଷ୍ଟ ଯେଉଁଟା, ସେଇଟା ହେଉଛି ଡେଲିଭରିର ପେନ୍ଟା ସହିବାଟା ସେଇଟା। ବଟ୍ ଯେଉଁମାନେ କୁହନ୍ତି କି ନର୍ମାଲ୍ ଡେଲିଭରିଟା କଷ୍ଟ, ସି ସେକ୍ସନ୍ ଡେଲିଭରି ବହୁତ ଇଜି, ଏଇଟା ବହୁତ ଲୋକଙ୍କ ପାଖରେ ଅଛି। ଇଭିନ୍ ମୋ ଘର ଲୋକ ବି, ମାନେ ମୋତେ ଯେତେବେଳେ ଡେଲିଭରି ଟାଇମ୍ ଆସିଲା, ମୋତେ ମୋ ବୋଉ କହିବ, "ତୁ ସି ସେକ୍ସନ୍ ଡେଲିଭରି କରିଦେ, ନର୍ମାଲ୍ କରନା, ନର୍ମାଲରେ ତୁ ପେନ୍ ସହିପାରିବୁନୁ, ସି ସେକ୍ସନ୍ରେ ଯାଇକି କାଟିକି ତୋ ପେଟରୁ ବାହାର କରିଦେବେ ଇଜିଲି ଛୁଆ, କିଛି ବି ଅସୁବିଧା ହେବନି। ଆଜିକାଲି ତ ମେଡ଼ିକାଲ ସାଇନ୍ସ କେତେ ଉପରକୁ ଗଲାଣି।" ବଟ୍ ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମ କଥା ତ ହେଉଛି, ନର୍ମାଲ୍ ଡେଲିଭରିଟା ଆପଣ ପେନ୍ ସହିଗଲେ, ଛୁଆ ଆସିଗଲା, ତାପରେ ଆପଣଙ୍କୁ ଆଉ କିଛି କଷ୍ଟ ହେବାର ନାହିଁ। ଏବେ ନର୍ମାଲ୍ ଡେଲିଭରି ବି ଏତେ ଇଜି ନୁହଁ, because normal ଡେଲିଭରି ବି ଷ୍ଟିଚ୍ ପଡ଼ୁଛି। ତ ସେଇଟା ତ ବହୁତ ଆପଣ ପୂର୍ବରୁ ବି କଷ୍ଟ ପାଇଲେ, ଷ୍ଟିଚ୍ଟାକୁ ବି ସହିବା ପାଇଁ ଆପଣ କଷ୍ଟ ପାଇଲେ। ମୁଁ ମୋର ଏକ୍ସପିରିଏନ୍ସ କହୁଛି। ମୋର ଯେଉଁ ସି ସେକ୍ସନ୍ ଡେଲିଭରି ହେଇଥିଲା, ସି ସେକ୍ସନ୍ ଡେଲିଭରିଟା ଆପଣ ଯେତେବେଳେ ପେଟ କାଟି ଦେଇକି ଆପଣଙ୍କର ଗୋଟେ ବଡ଼ିର ଟିକେ ପାର୍ଟ କଟିଯାଉଛି, ଆମକୁ କେତେ କଷ୍ଟ ହେଉଛି। ଯଦି ପେଟଟାକୁ ପୁରା କାଟିକି ଆପଣଙ୍କର ବେବିକୁ ବାହାର କରାହେଉଛି, ତାପରେ ତାକୁ ସିଲେଇ କରିକି ଜଏଣ୍ଟ କରାହେଉଛି, ତାକୁ ରିକଭରି ପାଇଁ କେତେ ଟାଇମ୍ ଲାଗିବ। ଆପଣଙ୍କ ବଡ଼ି ପୂର୍ବ ଭଳିଆ ଆଉ ରିଆକ୍ଟ କରିବନି କେବେ ବି। ଆପଣ ଯେତେବେଳେ ପୂର୍ବରୁ ଏତେ ସାରା କାମ କରିଦେଉଥିଲେ, କିଛି ହେଉନଥିଲା, କିଛି ଅସୁବିଧା ହେଉନଥିଲା, ସେ ସବୁ ଆଉ ଆପଣ କରିପାରିବେ ନାହିଁ। ବଡ଼ି ଟୋଟାଲି ଚେଞ୍ଜ। ଆପଣ ଯଦି ସି ସେକ୍ସନ୍ ଡେଲିଭରି କରୁଛନ୍ତି, ଆପଣଙ୍କ ବଡ଼ି ପୁରା ଚେଞ୍ଜ ହେଇଯିବ, ଆପଣ ପୁରା ସେନ୍ସିଟିଭ୍ ହେଇଯିବ ଆପଣଙ୍କ ବଡ଼ି। କହିବାକୁ ଗଲେ ଓଭରାଲି ମୁଁ ଯେଉଁଟା ଫିଲ୍ କରିଛି, ମୁଁ ଆଗକୁ କହିବି ଆପଣଙ୍କୁ। ଯଦି ଭିଡ଼ିଓ ଲମ୍ବା ହେଲା, ମୁଁ ପାର୍ଟ 2 ଆଣିବି ଏହାର, ନାଇଁ ନହେଲେ ଆପଣମାନେ ବୋର୍ ହେଇଯିବେ। ଫାର୍ଷ୍ଟ ଥିଙ୍ଗ ତ ହେଉଛି, ମୁଁ କହୁଛି କ'ଣ କ'ଣ ହେଇଥିଲା ମୋର ସି ସେକ୍ସନ୍ ଡେଲିଭରି, ରିଜନ୍ ଜାଣିଦେଲେ କ'ଣ ପାଇଁ ମୋର ସି ସେକ୍ସନ୍ ହେଇଥିଲା। ସେକେଣ୍ଡ ହେଉଛି, ସି ସେକ୍ସନ୍ ଡେଲିଭରି ପୂର୍ବରୁ ମୁଁ ବହୁତ ଡରିକିନା ଥିଲି କି ମୋ ପେଟ କାଟିଦେବେ କେମିତି, କାହିଁକିନା ମୋ ପାଇଁ ସବୁକିଛି ଫାର୍ଷ୍ଟ ଟାଇମ୍ ଥିଲା। ଯେଉଁମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍, ସେମାନେ ବି ଏଇଟା ଫିଲ୍ କରୁଥିବେ, ମୋ ପେଟ କାଟିକି କାଢ଼ିଦେବେ, କେମିତି କାଟିବେ, କେତେ ଜୋରେ କାଟିବ ମୋତେ, କ'ଣ ହେବ, ଆନାସ୍ଥେସିଆ ଦେବେ, ଆନାସ୍ଥେସିଆ ଦେଲେ କେତେ ଜୋରେ କାଟିବ, ଏସବୁ ଜିନିଷ ମୁଁ ପୂର୍ବରୁ ଭାବିକି ବହୁତ ଡରିକି ଥିଲି। ବହୁତ ସାଙ୍ଗସାଥିଙ୍କୁ ପଚାରିଥିଲି, ସମସ୍ତେ କହିଥିଲେ କିଛି ଜଣାପଡ଼ିବନି, ଦେଖ 10 ମିନିଟ୍ 15 ମିନିଟ୍ରେ ତୋ ଛୁଆ ବାହାରକୁ ପଳେଇ ଆସିବ, କିଛି ଡରିବାର ନାହିଁ, take it easy, all is well, ଏସବୁ କହିଥିଲେ। ବଟ୍ ଯାହା ଉପରେ ବିତୁଛି ସିଏ ହିଁ ଜାଣିଛି। ମୁଁ ବି ଆପଣମାନଙ୍କୁ ଏବେ କହିଦେବି, କିଛି ଡରିବାର ନାହିଁ, 15 ମିନିଟ୍ ଲାଗିବ, ଆପଣ ଯିବେ, ସାଙ୍ଗେ ସାଙ୍ଗେ ଛୁଆ ବାହାରକୁ ପଳେଇ ଆସିବ, ସିଲେଇ ହେଇଯିବ, ଆପଣଙ୍କୁ ଜଣାପଡ଼ିବନି, ଆନେସ୍ଥେସିଆର ଅସର ଥିବ। ଫିର୍ ବି ଆପଣମାନେ ଟେନସନ୍ ନେବେ, because ଯାହା ଉପରେ ବିତୁଛି ସିଏ ହିଁ ଜାଣିଛି। ଦୁନିଆ ଭରକା ଲୋକ ଆପଣଙ୍କୁ ଯେତିକି ବି ଆଶ୍ୱାସନା ଦିଅନ୍ତୁ, ଆପଣଙ୍କ ମାଇଣ୍ଡରେ ଯେଉଁଟା ଚାଲିଛି, ଆପଣ ହିଁ ସେ ତା ସହିତ ଲଢ଼ିପାରିବେ, ଆଉ କେହି ନାହିଁ। ମୋ ସହିତ ବି ସେମିତି ହେଇଥିଲା। ମୋ ନାନୀ ରିସେଣ୍ଟଲି ଲାଷ୍ଟ ଇୟର୍ ମାନେ ବାର୍ଥ ହେଇଥିଲା ତା'ର ସି ସେକ୍ସନ୍ରେ ତା ପୁଅର। ତାକୁ ବି ପଚାରିଥିଲି, ସେ କହିଥିଲା କିଛି ସେମିତି ଲାଗିବନି, କିଛି ଡରିବାର ନାହିଁ, ଆରାମସେ ଯିବୁ, ଆରାମସେ ଆସିବୁ, ଭଗବାନଙ୍କୁ ଡାକିବୁ, କିଛି ନାହିଁ। ବଟ୍ ଫିର୍ ବି ମୋ ମନରେ କେଉଁଠି ନା କେଉଁଠି ଗୋଟେ ଡର ଥିଲା। ଲାଷ୍ଟ ଯେଉଁଦିନ ଡେଲିଭରି ହେଲା, ତା ପୂର୍ବଦିନ ରାତି ସାରା ମୁଁ ଶୋଇନି, ପୁରା ଡରିକିନା ଥିଲି। ବଟ୍ ଯେତେବେଳେ ସକାଳ ହେଲା, ମୁଁ ପୁରା ଏକ୍ସାଇଟେଡ଼୍ ହେଇଗଲି। ଯେତେବେଳେ ପୂଜା ଫୂଜା ସାରିକି ଗଲି ଡେଲିଭରି ପାଇଁ, ମୁଁ ସେପଟକୁ ଅନଉଛି, କାହିଁକିନା ରିୟାନ ଶୋଇଛି, କାଳେ ଉଠି ପଡ଼ିବ। ଯେତେବେଳକୁ ଡେଲିଭରି ପାଇଁ ଗଲି, ମୁଁ ଫୁଲ୍ ଏକ୍ସାଇଟେଡ଼୍ ଥିଲି, ଟୋଟାଲି ଡରି ନଥିଲି। ମୁଁ ଭାବି ହିଁ ନଥିଲି ମୋ ପେଟ କାଟିକି କଢ଼ା ହେବ। କେମିତି ବି ହଉ, ମୋ ବେବି ଆଜି ଆସିବ ବୋଲି ମୁଁ ବହୁତ ଖୁସି ଥିଲି। ଯାଇକି ହସ୍ପିଟାଲରେ ପହଞ୍ଚିଲି। ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଯାଇକି ମୋର ସେଠି ବହୁତ ସାରା ହୁଏ ନା, ଆପଣଙ୍କର ସି ସେକ୍ସନ୍ ଡେଲିଭରି ପୂର୍ବରୁ ବହୁତ ସାରା ବ୍ଲଡ଼୍ ଟେଷ୍ଟ ହେବ। ଇଭିନ୍ ମୋର ନେଗେଟିଭ୍ ବ୍ଲଡ଼୍ ଥିଲା, ତ ଆହୁରି ବି ଅଧିକା ବହୁତ ସାରା ଟେଷ୍ଟ ଥିଲା। ବ୍ଲଡ଼୍ ଆସିକି କଲେକ୍ଟ କରିକି ରଖାହେଲା। ତାପରେ ECG test ହେବ, NST test ହେବ, ବହୁତ ସାରା ଟେଷ୍ଟ। ECG ଟେଷ୍ଟରେ ଯେତେବେଳେ ଛାତି ଫାତିରେ ଲଗେଇକି ଆପଣଙ୍କର ECG test କରାହେଉଥିଲା, ମୋର କରାହେଉଥିଲା, ହଠାତ୍ ମାନେ ମୋର କ'ଣ ଗୋଟେ ହେଇଗଲା, ଯେଉଁଟାକୁ କି ସେଠି ନର୍ସ ଆଉ ଡକ୍ଟର କହିଲେ କି ଏଇଟା ପ୍ୟାନିକ୍ ଆଟାକ୍ ବୋଲିକି। ମୁଁ ବି ଫିଲ୍ କରିପାରିଲିନି କି ଏଇଟା ପ୍ୟାନିକ୍ ଆଟାକ୍, ମାନେ କ'ଣ ହେଇଗଲା ମୁଁ ବି ଜାଣିପାରିଲିନି। ହାତ ଗୋଡ଼ ପୁରା କୋଲାପ୍ସ ହେଇଗଲା, ପୁରା ଥଣ୍ଡା ପଡ଼ିଗଲା, ମୋତେ କିଛି ଜଣାପଡ଼ିଲାନି, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା, ଏମିତି ହେଲା। ତ ମୁଁ ନର୍ସକୁ କହିଲି, ମୁଁ ମରିଯିବି, ମୋ ହଜବେଣ୍ଡକୁ ଏଠୁ ଡାକ। ହଜବେଣ୍ଡ ଯାଇକି ସବୁ ଫର୍ମାଲିଟି ଯାହା ସବୁ ହସ୍ପିଟାଲର ଥିଲା, ଓଟିକି ଯିବା ପୂର୍ବରୁ ଫର୍ମ ଫର୍ମ ଫିଲ୍ କରୁଥିଲେ। ତ ସେ ଧାଇଁକି ଆସିଲେ, ମୋ ହାତକୁ ବହୁତ ଥର ଚାବୁଡ଼ିକି ଧରିଲେ, କାହିଁକିନା ଆ ପୂର୍ବରୁ କେତେ ଥର ମୋତେ ଘରେ ବି ଏମିତି ହେଇଛି, ମାନେ ସି ସେକ୍ସନ୍ ସି ସେକ୍ସନ୍ ଭାବି ଭାବି ମୋତେ ଏମିତି ହେଇଥିଲା। ତ ହଜବେଣ୍ଡ ସେଇଟା ଫିଲ୍ କଲେ କି ଏ ପୁଣି ସେସବୁ ଜିନିଷ ବୋଧେ ମୁଣ୍ଡରେ ଚଲାଉଛି ଆଉ ସେଥିପାଇଁ ସେ ଡରିଯାଇଛି କହିକି ହାତକୁ ଜାବୁଡ଼ିକି ଧରିଲେ। କିଛି ସମୟ ପରେ ମୁଁ ନର୍ମାଲ୍ ହେଇଗଲି। ଏଗେନ୍ ମୋର ଏକ୍ସାଇଟମେଣ୍ଟ ହେଇଗଲା କି ଆଜି ବେବି ପଳେଇ ଆସିବ, ସରିଲା, ଆଉ ଡରିଲିନି। ପୁରା ଏକ୍ସାଇଟେଡ଼୍ ହେଇଥିଲି, କାହିଁକି ମୋତେ ନର୍ମାଲ୍ ରୁମ୍ରୁ ଓଟି ପର୍ଯ୍ୟନ୍ତ ଷ୍ଟ୍ରେଚର୍ରେ ବି ନିଆ ହେଇନି, ମୁଁ ନିଜେ ଚାଲି ଚାଲି ଯାଇଛି। ମାନେ ତା ପୂର୍ବରୁ ସାଲାଇନ୍ ଲଗେଇ ଦିଅନ୍ତି ନା, ସାଲାଇନ୍ ଗୋଟେ ସରିଲା ପରେ ଆପଣଙ୍କୁ ନେଇକି ଯିବେ ଓଟିକୁ, କାହିଁକିନା ଖାଇବା ପିଇବା ବନ୍ଦ କରିଦେଇଥାନ୍ତି। 12 ଘଣ୍ଟା ପୂର୍ବରୁ ଖାଇବେନି, 6 ଘଣ୍ଟା ନା 7 ଘଣ୍ଟା ପୂର୍ବରୁ ପାଣି ପିଇବନି, ଏମିତି କହିଦେଇଥାନ୍ତି। ତ ସାଲାଇନ୍ ଗୋଟେ ସରିଲା ପରେ ବହୁତ ସାରା ଇଞ୍ଜେକ୍ସନ୍ ବଗେରା ଦିଆହେଲା ମୋତେ, ବହୁତ ସାରା ଟେଷ୍ଟ ବଗେରା କରାହେଲା। ମୁଁ ନିଜେ ଚାଲି ଚାଲି ଓଟି ପର୍ଯ୍ୟନ୍ତ ଗଲି। ସେତିକି ପର୍ଯ୍ୟନ୍ତ ମୁଁ ଫୁଲ୍ ଏକ୍ସାଇଟେଡ଼୍ ଥିଲି। ଓଟି ରୁମ୍ ଭିତରକୁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳକୁ ଡକ୍ଟର ଆସିନଥିଲେ, ଡକ୍ଟର ଲାଷ୍ଟକୁ ଆସିଲେ। ଓ ଡକ୍ଟରଙ୍କ ଯେଉଁ ସବୁ ଆସିଷ୍ଟାଣ୍ଟ ଥାଆନ୍ତି ନା ଅପରେସନ୍ ପାଇଁ, ବହୁ ଜଣ, ସମସ୍ତେ ପ୍ରାୟତଃ ଲେଡ଼ି ଡକ୍ଟର ଥିଲେ, ଜଣେ ଖାଲି ଜେଣ୍ଟସ୍ ଡକ୍ଟର ଥିଲେ। ମୁଁ ସମସ୍ତଙ୍କୁ ଭଲ ଭାବରେ ଦେଖିଛି, ମୋର ଏଭ୍ରିଥିଙ୍ଗ ବହୁତ ଭଲ ଭାବରେ ମନେ ଅଛି। ଓଟି ରୁମ୍ ଭିତରକୁ ଜଷ୍ଟ ଏଣ୍ଟ୍ରି କରିଛି, ଯେଉଁଠି ଶୋଇକି ଅପରେସନ୍ ହେବ ସେଇଟା ଦେଖିଲି, ଆଉ ଆଖପାଖରେ ଦେଖିଲି ଅପରେସନ୍ର ସବୁଯାକ ଇକ୍ୱିପମେଣ୍ଟ। ମୁଁ ପୁରା ଧ୍ୟାନରେ ଦେଖିଦେଲି। ସେଇଟା ହେଲା ମୋର ପ୍ରୋବ୍ଲେମ୍। ଅଲରେଡ଼ି ମୁଁ ଡରିକି ଟିକେ ଥିଲି, ବଟ୍ ମଝିରେ ମଝିରେ ଏକ୍ସାଇଟମେଣ୍ଟ ଯୋଗୁଁ ଭୁଲି ଯାଇଥିଲି। ବଟ୍ ସେସବୁ ଦେଖିଲି, କଇଞ୍ଚି ଥୁଆ ହେଇଛି, ଗଜ୍ କପଡ଼ା ଥୁଆ ହେଇଛି, କ'ଣ କ'ଣ ସବୁ ସର୍ଜରୀର ଆଇଟମ୍ ଯାକ ସବୁ ସେମାନେ ରେଡ଼ି କରିକି ରଖିଛନ୍ତି ସର୍ଜରୀ ପାଇଁ। କାହିଁକି ସେ ସବୁ ରେଡ଼ି କରି ରଖିଛନ୍ତି, ଡକ୍ଟର ଆସିଲା ମାନେ ଫଟାକ ସେ ସର୍ଜରୀ ହେବ। ତ ମୁଁ ଯେତେବେଳେ ଯାଇକି ଦେଖିଦେଲି, ଏଗେନ୍ ପ୍ୟାନିକ୍ ଆଟାକ୍, ମୁଁ ପୁରା କୋଲାପ୍ସ ହେଇଗଲି। କିଛି ଆଉ ମୁଁ କଥାବାର୍ତ୍ତା କରିପାରିଲିନି, ପୁରା ଗୁମ୍ ହେଇଗଲି। ସେଠି ଆନାସ୍ଥେସିଆ ଡକ୍ଟର ଯିଏ ଥିଲେ, ସିଏ ବି ଲେଡ଼ି ଡକ୍ଟର ହିଁ ଥିଲେ। ସିଏ ଆସିକି, ମାନେ ମୁଁ ଗଳିବାକୁ ଜଷ୍ଟ ଏମିତି ଗଳିବାକୁ ଥିଲି। ଏସବୁ ଜିନିଷ ମୁଁ କାହା ସହିତ ବି ଆଜି ପର୍ଯ୍ୟନ୍ତ ସେୟାର କରିନି, ନା ମୋ ଫ୍ୟାମିଲି ମେମ୍ବର ଜାଣିଛନ୍ତି, କେବଳ ମୋ ହଜବେଣ୍ଡକୁ। ତା ବି ମୁଁ ମାନେ ରିୟାନ୍ସ 2 ମନ୍ଥ ହେଇସାରିଲା ପରେ ମୋ ହଜବେଣ୍ଡଙ୍କ ସହିତ ଏସବୁ ସେୟାର କରିଥିଲି, କାହିଁକିନା ହଜବେଣ୍ଡ ଏକୁଟିଆ ଯେହେତୁ ସେତେବେଳେ ମ୍ୟାନେଜ୍ କରୁଥିଲେ, ସେ ଅଲରେଡ଼ି ଡରିକି ଥିଲେ। ମୁଁ ଆଗକୁ ସେୟାର କରିବି ଆପଣମାନଙ୍କ ସହିତ, ମୁଁ ଏସବୁ ସେଥିପାଇଁ ସେୟାର କରିନଥିଲି। ତ ମୁଁ ଜଷ୍ଟ ଏମିତି ଜଷ୍ଟ ଗଳିବାକୁ ଅଛି, ସେ ଆନାସ୍ଥେସିଆ ଡକ୍ଟର ଯିଏ ଫଟାକ ସେ ମୋତେ ଧରିଦେଲେ, ଧରିକି ବସେଇଲେ ମୋତେ। ବସେଇକି ଟିକେ ମୋ ପିଠି ଆଉଁସିଲେ, ଏମିତି ହାତ ଗୋଡ଼ ସବୁ ଏମିତି ଏମିତି, ସେଠି ଯେତିକି ନର୍ସ ସବୁ ଥିଲେ ଏମିତି ଆଉଁସିଲେ। କିଛି ସମୟ କହିଲେ, ଫ୍ୟାନ୍ଟାକୁ ପୁରା ସ୍ପିଡ଼ରେ ବୁଲେଇଲେ। ତାପରେ ଥୟ ହେଲି ଟିକେ। ତାପରେ ଆନାସ୍ଥେସିଆ ଡକ୍ଟର ସେ ଫିଲ୍ କଲେ କି ମୁଁ ଡରି ଯାଉଛି ବୋଧେ। ସେ ମୋତେ କହିଲେ, ଡରିବାର କିଛି ନାହିଁ, କିଛି ବି ଜଣାପଡ଼ିବନି, ମୁଁ ଏବେ ଆନାସ୍ଥେସିଆ ଦେଇଦେବି ଅଣ୍ଟା ପାଖରେ, ଯେଉଁଟାକି ଟିକେ ଆପଣଙ୍କୁ ଫିଲ୍ ହେବ। ସେ ଆନାସ୍ଥେସିଆଟା ସିର୍କିନା ପୁରା ମାନେ ଭିତରକୁ ପଳେଇବ, ଯେତେବେଳେ ଆପଣ ପୁରା ଶୂନ ପଡ଼ିଯିବେ। ଆପଣଙ୍କ ସହିତ କ'ଣ ହେଉଛି ଆପଣ ସବୁ ଫିଲ୍ କରିବେ, ପାଖ ଆଖରେ କ'ଣ କଥା ହେଉଛନ୍ତି, ବଟ୍ କିଛି ବି ଆପଣ ଡରିବାର ନାହିଁ। ତ ସେତେବେଳକୁ ମୋ ଡର ଆଉ ଲାଗିଲାନି। କିଛି ସମୟ ଭିତରେ ଆନାସ୍ଥେସିଆ ଦିଆହେଲା। ବହୁତ ଜଣଙ୍କର ଏ କ୍ୱେଶ୍ଚିନ୍ ବି, ଆନାସ୍ଥେସିଆ ଦେଲେ କାଟେ କି, ଆନାସ୍ଥେସିଆ ଦେଲେ କେମିତି ଫିଲ୍ ହୁଏ? ଆନାସ୍ଥେସିଆଟା ଗୋଟେ ଇଞ୍ଜେକ୍ସନ୍ ଯେଉଁଟାକି ଅଣ୍ଟା ପାଖରେ ଦିଆଯାଏ। ସେଇଟା କ'ଣ କରିବେ ନା, ସେଇଟା ଗୋଟେ ମାନେ କେମିତି ଟାଇପ୍ର ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଜାଣିପାରୁନି। ଇଞ୍ଜେକ୍ସନ୍ଟା ଯେତେବେଳେ ଦେବେ, ସେଇଟା ଗୋଟେ ଥଣ୍ଡା ଥଣ୍ଡା ଜିନିଷଟା ଫ୍ରିଜ୍ରେ ରଖାହେଇଥାଏ କି କ'ଣ କେଜାଣି, ଥଣ୍ଡା ଥଣ୍ଡା ଜିନିଷଟା। ତ ଯେତେବେଳେ ଦେବେ, ଯେତେବେଳେ ବଡ଼ି ଭିତରକୁ ଆପଣଙ୍କୁ ସେ ପାଣିଟା ଯିବ, ପୁରା ଆପଣ ଫିଲ୍ କରିବେ ଯେ ଥଣ୍ଡା ଜିନିଷଟା ଆପଣଙ୍କ ବଡ଼ିକି ଯାଉଛି। ଯେତେବେଳେ ଯାଇକି ସେ ଠିକ୍ ଜାଗାରେ ପହଞ୍ଚିଯିବ, ସରିଲା। କିଛି ଲୋକଙ୍କୁ 5 ମିନିଟ୍ ଲାଗେ। ଡକ୍ଟର ମୋତେ ଯେମିତିକି କହିଲେ, 5 ମିନିଟ୍ ଭିତରେ ଆପଣ ଶୂନ ପଡ଼ିଯିବେ, କିଛି ବି ଜାଣିପାରିବେନି। ବଟ୍ ମୋତେ ସାଙ୍ଗେ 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 ୱିଦିନ୍ 2 ସେକେଣ୍ଡ ବୋଧେ ସେ ଗଲା, ମୁଁ ଫିଲ୍ କଲି ଆଉ ସାଙ୍ଗେ ସାଙ୍ଗେ ଶୂନ ପଡ଼ିଗଲା। ମୋ ବଡ଼ି ପୁରା ଧୀରେ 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 ଶୂନ ପଡ଼ିଗଲା, ଆଉ କିଛି ମୁଁ ଜାଣିନି। ତାପରେ କିଛି ଜାଣିନି ମାନେ କ'ଣ, ମାନେ ମୁଁ ସବୁ ଶୁଣିପାରୁଛି, ଜାଣିପାରୁଛି ଯେ ଅପରେସନ୍ ହେଉଛି, ଡକ୍ଟର ନର୍ସ ଏ ସବୁ ଠିଆ ହେଇଛନ୍ତି, କ'ଣ କ'ଣ କରୁଛନ୍ତି। ସେ କହୁଛି କଇଁଚି ଦେବା ପାଇଁ, ଡକ୍ଟର କହୁଛି। ଡକ୍ଟର ଆସିକି ପହଞ୍ଚିଲା, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲା। ତାଙ୍କ ଭିତରେ ସବୁ ଡିସ୍କସନ୍ ଚାଲିଥିଲା, କ'ଣ ଗୋଟେ ହାଉସ୍ ରେଣ୍ଟକୁ ନେଇକି ତାଙ୍କ ଭିତରେ ସବୁ ଡିସ୍କସନ୍ ଚାଲିଥିଲା, ମୁଁ ସବୁ ଶୁଣୁଛି। ତ ତାପରେ ଡକ୍ଟର କହିଲା ସିଜର୍ ଦେବା ପାଇଁ, ସିଜର୍ ନେଲା, କଟ୍ କଲା। କଟ୍ କରାହେଉଛି ବି ମୁଁ ଜାଣିଛି, ବଟ୍ ଫିଲ୍ ହେଉନି, କଷ୍ଟ କିଛି ହେଉନି। କଟ୍ କରାହେଲା, ୱିଦିନ୍ ସମ୍ ମିନିଟ୍, ମାନେ କିଛି ସମୟ ଭିତରେ ଡକ୍ଟର ପୁଲ୍ କଲେ, ବେବିକୁ କାଢ଼ିଲେ। ବେବି ତ ଗୋଡ଼ ସାଇଡ଼୍ରେ ଥିଲା, ମୁଣ୍ଡଟା ଉପରକୁ ଥିଲା, ତଳକୁ ହେଇନଥିଲା। ଗୋଡ଼ ସାଇଡ଼୍ରୁ ଏମିତି ଟେକିକି, ଆକ୍ଚୁଆଲି ଆପଣ ଦେଖି ବି ପାରିବେନି ଆପଣଙ୍କ ଅପରେସନ୍ କ'ଣ ହେଉଛି, କେମିତି ହେଉଛି, କାହିଁକିନା ଆପଣଙ୍କ ଆଗରେ ଗୋଟେ କପଡ଼ା କି ଗୋଟେ କ'ଣ ଗୋଟେ ଏମିତି ରଖିକି କପଡ଼ାଟେ ପକାଇ ଦେଇଥାନ୍ତି, ତ ଆପଣ ଦେଖିପାରିବେନି ବ୍ଲଡ଼ ଫ୍ଲଡ଼ କିଛି। ତ ଟେନସନ୍ ନେବାର କିଛି ଜରୁରତ ନାହିଁ। ଆପଣ ଏମିତି ଶୋଇଥିବେ ବାସ୍, ସେପଟେ ଆପଣଙ୍କର କାମ ହେଉଥିବ। ତ ମୋତେ ଏମିତି ଡକ୍ଟର ଟେକିକି ଦେଖେଇଲେ, ଅନୁଜା, आपका ବେବି ବୟ हुआ है। ତ ମୁଁ ଦେଖିଲି ଆଉ ପୁଅକୁ ଆଣିଲେ, ମୋତେ ଏମିତି ସାମ୍ନାରେ ଦେଖେଇଲେ। ମୋ ଉପରେ ବି ଟଚ୍ ଦେଇନାହାନ୍ତି। ଆକ୍ଚୁଆଲି ହସ୍ପିଟାଲରେ ଦେବା କଥା ଟଚ୍, ମୁଁ ଜାଣିନି, ବଟ୍ ମୋତେ କୁହାଗଲା କି ସି ସେକ୍ସନ୍ ଯୋଗୁଁ ଆମେ କିଛି ଟଚ୍ ଦେଲୁନୁ। ବଟ୍ ମୋତେ ସାମ୍ନାକୁ ଆଣିକି ଦେଖେଇଲେ, ମୁଁ ଏମିତି ହାତ ମାରିଲି, ମୁଁ ପୁରା ହୋସ୍ରେ ଥିଲି। ହାତ ମାରିଲି, ପୁଅକୁ ଦେଖିଲି। ତାପରେ ପୁଅର ଇନଷ୍ଟାଣ୍ଟ, ପୁଅର ଟିକେ ପ୍ରୋବ୍ଲେମ୍ ଥିଲା, ବ୍ରିଦିଂ ଇସ୍ୟୁ, ତ ତାକୁ ନେଇଗଲେ ସାଙ୍ଗେ ସାଙ୍ଗେ। ତାକୁ ସବୁ କ୍ଲିନ୍ ଫ୍ଲିନ୍ କରିକି, ତାକୁ ଡକ୍ଟର ଫକ୍ଟର ସବୁ ଚେକଅପ୍ ଫେକଅପ୍ କରାଯାଏ ନା, ତାକୁ ନେଇଗଲେ। ସେତିକି ସମୟ ଭିତରେ ସବୁ କିଛି କାମ ହେଇଗଲା। ମାନେ କହିବାକୁ ଗଲେ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ଅପରେସନ୍ ହେଇଯିବ, ଛୁଆ ବାହାରିଯିବ। ଆଉ ଏଗେନ୍ ତାପରେ ସିଲେଇ ସୁଲେଇ ହେଇକି ମ୍ୟାକ୍ସିମମ୍ କହିବାକୁ ଗଲେ ଅଧଘଣ୍ଟା ଭିତରେ ଆପଣଙ୍କର ଛୁଆ ବାହାରିକି, ଆପଣଙ୍କର ସିଲେଇ ସୁଲା ହେଇକି ଆପଣଙ୍କୁ ଓଟି ଭିତରକୁ, ଓଟିରୁ କାଢ଼ିକି ବାହାରକୁ ନର୍ମାଲ୍ ରୁମ୍କୁ ଟ୍ରାନ୍ସଫର୍ କରିଦିଅନ୍ତି। ମାନେ ଆଉ ଅଧଘଣ୍ଟା ଆପଣଙ୍କୁ ରଖନ୍ତି ସେମାନେ। ମୋର ନର୍ମାଲ୍ ରୁମ୍ରେ ହିଁ ରଖା ହେଇଥିଲା, ବଟ୍ ଅଧଘଣ୍ଟା ପ୍ରାୟତଃ ସେମାନେ ରଖନ୍ତି ଦେଖିବା ପାଇଁ କି କିଛି ପ୍ରୋବ୍ଲେମ୍ ତ ହେଉନି ନା ଅପରେସନ୍ ପରେ।
ଚେକଅପ୍ କରିବା ପାଇଁ। ଅଧଘଣ୍ଟା ପରେ ସେମାନେ ନର୍ମାଲ୍ ରୁମ୍କୁ ନିଅନ୍ତି। ବଟ୍ ମୋର ଓଟି ହସ୍ପିଟାଲରେ ପୁରା ପାଖାପାଖି ଥିଲା, ତ ମୋତେ ନର୍ମାଲ୍ ରୁମ୍କୁ ଟ୍ରାନ୍ସଫର୍ କରିଦେଇଥିଲେ ସାଙ୍ଗେ ସାଙ୍ଗେ। ବଟ୍ ସେଇ ଭିତରେ ଯେଉଁ ପ୍ୟାନିକ୍ ଆଟାକ୍ଟା ଆସିଲା, ମୋତେ ଟିକେ ଲେଟ୍ ହେଇଗଲା ସେତେବେଳେ। ଟୋଟାଲ୍ କ'ଣ ହଜବେଣ୍ଡକୁ କୁହାଯାଇଥିଲା 15-20 ମିନିଟ୍ ଭିତରେ ଅପରେସନ୍ ହେଇଯିବ ଆଉ ବେବି ଆସିଯିବ ବାହାରକୁ। ବଟ୍ ସେଇଟା କ'ଣ ମୋର ପ୍ୟାନିକ୍ ଆଟାକ୍ ହେଇଗଲା ଯେଉଁ 15-20 ମିନିଟ୍ ସେଇଠି ୱେଷ୍ଟ ହେଇଗଲା, ଆଉ 20 ମିନିଟ୍ ଅପରେସନ୍କୁ ଲାଗିଲା, ତ ଟୋଟାଲ୍ 45-50 ମିନିଟ୍ ଭଳିଆ ଲାଗିଗଲା। ସେତିକି ଭିତରେ ହଜବେଣ୍ଡ ପୁରା ଡରି ଯାଇଛନ୍ତି। ସେଇ ଭିତରେ ବେବିର ବି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ବ୍ରିଦିଂ ଇସ୍ୟୁ ହେଇଯାଇଥିଲା। ତ ବେବିକୁ ବି ବାହାରକୁ ଅଣା ହେଇନି କି ହଜବେଣ୍ଡକୁ ଯାଇକି କେହି ଜଣେଇ ନାହାନ୍ତି କି ବେବି ବୟ ହେଇଛି କି ଗର୍ଲ ହେଇଛି। ସେ ୱେଟ୍ କରିକି ଅଛନ୍ତି, ଆଉ ଏକୁଟିଆ ଯେହେତୁ ଅଛନ୍ତି, ସେ ଅଲରେଡ଼ି ଡରିକି ଅଛନ୍ତି, ଏତେ ବଡ଼ ଅପରେସନ୍ଟା କ'ଣ ହେବ କ'ଣ ନାହିଁ। ତ ମୋତେ ଯେତେବେଳେ ଆଣିକି ଆସିଲେ, ବେବି ସେତେବେଳେ ଆସିନି, ବେବିକୁ ନେଇକି ଚେକଅପ୍ ଫେକଅପ୍ ଚାଲିଛି। ମୋତେ ଫାଷ୍ଟ ଓଟିରୁ ଅଣାହେଲା। ତ ହଜବେଣ୍ଡକୁ ମୁଁ ଯେତେବେଳେ ଦେଖିଲି ଓଟିରୁ, ସେତେବେଳେ ତ ମୋ ବଡ଼ି ପୁରା ଶୂନ, କଷ୍ଟ ଫଷ୍ଟ କିଛି ବି ଜଣାପଡ଼ୁନି। ବଟ୍ ହଜବେଣ୍ଡକୁ ଯେତେବେଳେ ଦେଖିଲି, ହଜବେଣ୍ଡଙ୍କ ଆଖି ପୁରା ଛଳ ଛଳ, ସେ ପୁରା ଡରି ଯାଇଛନ୍ତି, କ'ଣ ହେଲା, ଏତେ ସମୟ କାହିଁକି ବାହାରକୁ ଅଣା ହେଇନି, ନା ବେବିକୁ ଅଣା ହେଇଛି ନା ଅନୁକୁ ଅଣା ହେଇଛି, କ'ଣ ହେଇଛି? ସେ ପୁରା ଡରିକିନା ଛାନିଆ ଆସିକି ପୁରା ମୋ ହାତକୁ ଧରିକି, ମାନେ ଆଉ ସେ କଣ୍ଟ୍ରୋଲ୍ କରିପାରିଲେନି, ପୁରା ତାଙ୍କ ଆଖିରୁ ଏମିତି ସେ କାନ୍ଦୁଛନ୍ତି। ଫିଲ୍ ମାନେ ମୁଁ ସେ ମୋମେଣ୍ଟକୁ କେବେ ବି ଭୁଲି ପାରିବିନି। ମୁଁ ସେଇଦିନ ଫିଲ୍ କଲି କି ସେ କେତେ ଡରିଥିଲେ, ମୋତେ ହରାଇବାର ଡର ତାଙ୍କ ମନରେ କେତେ ଅଛି। ଆଉ ସେ ଯେହେତୁ ଏକୁଟିଆ ଥିଲେ ନା, ସେ ଟିକେ ବେଶୀ ଡରି ଯାଇଛନ୍ତି, ଫାର୍ଷ୍ଟ ଟାଇମ୍ ଯେହେତୁ ସବୁକିଛି, ସେ ଡରି ଯାଇଛନ୍ତି। ପୁରା ମୋ ହାତକୁ ଧରିକି ନିଜେ ବହୁତ ଜୋରେ କାନ୍ଦିଲେ। କାନ୍ଦିଲା ପରେ ମୁଁ ତାଙ୍କୁ କହିଲି, ଆଜି ଏତେ ବଡ଼ ଦିନ, ଆମେ ପ୍ୟାରେଣ୍ଟସ୍ ହେଇଗଲେ, ତୁମେ କାନ୍ଦୁଛ କ'ଣ ପାଇଁ? ତାପରେ ସେ ହସିଲେ। ପୁଅକୁ ବି ସେତେ ଯାଏଁ ଆଣିନଥିଲେ, ପୁଅକୁ ତାପରେ ଆଣିକି ଆସିଲେ 4-5 ମିନିଟ୍ ପରେ ପୁଅକୁ ଆଣିକି ଆସିଲେ। କହିଲେ କି ପୁଅର ଟିକେ ବ୍ରିଦିଂ ଇସ୍ୟୁ ଅଛି ଆଉ ତାକୁ ନେଇକି ଏନ୍ଏସ୍ଟିରେ ରଖାହେବ। ବଟ୍ ତାପରେ ଏନ୍ଏସ୍ଟିରେ ଆଉ କିଛି ରଖା ହେଲାନି, ବେବି ନର୍ମାଲ୍ ହେଇଗଲା ବୋଲି କହିଲେ। ଆଣାହେଲା ବେବିକୁ, ସବୁ କପଡ଼ା ଫପଡ଼ା ଚେଞ୍ଜ କଲେ ନର୍ସ ଆସିକି। ନର୍ମାଲି ସି ସେକ୍ସନ୍ ଡେଲିଭରି ପରେ ଆପଣଙ୍କୁ ଫିଡ଼୍ ଦେବାକୁ ଆଲାଉ କରନ୍ତିନି ଆଉ ଆପଣ ଉଠି ବି ପାରିବେନି। ତ ମୁଁ ସେମିତି ବେଡ଼୍ରେ ପଡ଼ିକି ଥିଲି, ଷ୍ଟିଚେସ୍ ଯେହେତୁ ଥିଲା। ସେତେ ପର୍ଯ୍ୟନ୍ତ ମୋତେ କିଛି ବି ପେନ୍ ଫିଲ୍ ହେଇନଥିଲା। ମୋତେ କେତେ 15-20 ମିନିଟ୍ ଆସିଲା ପରେ ନର୍ମାଲ୍ ରୁମ୍କୁ, 20-25 ମିନିଟ୍ ପରେ ଯାଇକି ଧୀରେ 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 ପେନ୍ ଷ୍ଟାର୍ଟ ହେଲା। ଆଉ ଧୀରେ ଧୀରେ ଯେତେବେଳେ ଆପଣଙ୍କ ପେନ୍ ଷ୍ଟାର୍ଟ ହେବ, ଏଗେନ୍ ସେମାନେ କେତେ 6 ଆୱାର ଗ୍ୟାପ୍ରେ ଆପଣଙ୍କୁ ଗୋଟେ ଗୋଟେ ପେନ୍ କିଲର୍ ଦିଅନ୍ତି, ଯେଉଁଟାକି ପେନ୍ ଆଉ ଜଣାପଡ଼ିବନି। ତ 6 ଆୱାର ପର୍ଯ୍ୟନ୍ତ ଆନାସ୍ଥେସିଆ ଦେବାର 6 ଆୱାର ପରେ ଆପଣଙ୍କୁ ପେନ୍ କିଲର୍ ଦିଆହେବ। ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ ଟିକେ ବିୟର୍ କରିବାର ଅଛି। ଆନାସ୍ଥେସିଆଟା ଅସର ସରିଲା ପରେ ଧୀରେ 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 ପେନ୍ ଷ୍ଟାର୍ଟ ହେଲା ମୋର। ମାନେ ଯେଉଁ କଟା ହେଇଛି ସେ ଜାଗାଟା, ଯେଉଁ ପେନ୍ଟା ଧୀରେ ଧୀରେ ପୁରା ଅନବିୟରେବୁଲ୍ ପେନ୍ ଥାଏ ସେଇଟା। ଆଉ ଆପଣଙ୍କର ବେବି ହେଇଛି, ଆପଣ ଚାହୁଁଥିବେ ତାକୁ ଟିକେ ଧରିବା ପାଇଁ, ତାକୁ ଟିକେ ଦେଖିବା ପାଇଁ, ସି ସେକ୍ସନ୍ ଡେଲିଭରି ପରେ ଆପଣ ସେଇଟା କରିପାରିବେନି। ସମସ୍ତ ଦୁନିଆ ଯାକ ଲୋକ ଆସୁଥିବେ, ଆପଣଙ୍କ ବେବିକି ଧରୁଥିବେ, ଟଚ୍ କରୁଥିବେ, ଦେଖୁଥିବେ, ବଟ୍ ଆପଣ ସେଇଠି ବେଡ଼୍ ଉପରେ ପଡ଼ିକିନା ଲାଚାର ଲାଚାର ଭଳିଆ ଫିଲ୍ ହୁଏ, ବିଶ୍ୱାସ କରିବେନି, ମୋତେ ତ ସେମିତି ହିଁ ଫିଲ୍ ହେଉଥିଲା। ମୁଁ ମୋ ପୁଅ ମାନେ ପୁଅକୁ ଦେଖିପାରୁନଥିଲି, ପୁଅକୁ ଧରି ପାରୁନଥିଲି, ତାକୁ ଖାଇବାକୁ ଦେଇପାରୁନଥିଲି। ମୋ ମନ କ'ଣ ହେଉଥିଲା ସେତେବେଳେ ମୁଁ ହିଁ ଜାଣିଛି। ସମସ୍ତେ କୁହନ୍ତି କି 5-6 ଦିନ ଲାଗିଯାଏ ସି ସେକ୍ସନ୍ ଡେଲିଭରିର ରିକଭରି ହେବା ପାଇଁ। ଯେଉଁ କଷ୍ଟଟା ମୁଁ ଫିଲ୍ କଲି ନା ସି ସେକ୍ସନ୍ ଡେଲିଭରି ପରେ, ମୋ ପୁଅକୁ ଦେଖିପାରିବିନି, ମୋ ପୁଅକୁ ଟଚ୍ କରିପାରିବିନି, ତାକୁ ମୁଁ ଫିଡ଼୍ ଦେଇପାରିବିନି, ତାକୁ ଫର୍ମୁଲା ଘାଣ୍ଟିକି ନର୍ସ ମାନେ ଖୁଆଉଥିଲେ ଯେତେବେଳେ ସେ ଖାଇପାରୁନଥିଲା, ପେଟ ଭରୁନଥିଲା, କାନ୍ଦୁଥିଲା ବାରମ୍ବାର। ମା କ୍ଷୀର, ମା କ୍ଷୀର, ସେମାନେ ଜନ୍ମରୁ ମାନେ ଭଗବାନ ତାଙ୍କୁ ଶିଖେଇକି ପଠେଇଛନ୍ତି ମା କ୍ଷୀର ଖାଇବା। ବଟ୍ ଫର୍ମୁଲାଟା ଦେଲେ ଯାହାହେଲେ ବି ସେମାନଙ୍କ ପାଇଁ ଅଲଗା ହେଇଯାଏ। ମୁଁ ଫିଲ୍ କରୁଥିଲି ସେ କଷ୍ଟଟା। ତ ସେଥିପାଇଁ ମୁଁ ଚାହିଁଲିନି କି ମୁଁ 5-6 ଡେଜ୍ ବି ରେଷ୍ଟ କରେ। ମୁଁ ନେକ୍ସଟ ଡେରୁ ହିଁ ଟ୍ରାଏ କଲି। ମୁଁ ପୂର୍ବରୁ ବି ଶୁଣିଥିଲି କି ଯେତେ ଜଲ୍ଦି ଉଠିକି ତୁମେ ଚଲାବୁଲା କରିବ, ସେତେ ଜଲ୍ଦି ତୁମର ରିକଭରି ହେବ। ତ ମୁଁ ଏଇ କଷ୍ଟଟା ଯେଉଁ ଫିଲ୍ କଲି, ମୋ ପୁଅକୁ ଧରିପାରୁନି, ମୋ ପୁଅକୁ ଦେଇପାରୁନି, ମୋ ପୁଅକୁ ଖାଇବାକୁ ଦେଇପାରୁନି, କେବେ ଦେବି, ତ ସେ କଷ୍ଟ ଯୋଗୁଁ ମୋର ସେଇ ଗୋଟେ ଦିନ ହିଁ ମୁଁ ଖାଲି ବେଡ଼୍ରେ ପଡ଼ିକି ରହିଛି ଯେଉଁଦିନ ମୋର ଅପରେସନ୍ ହେଲା। ନେକ୍ସଟ ଡେ ସକାଳୁ ମୋ ହସ୍ପିଟାଲରେ ବି ନେକ୍ସଟ ଡେ ସକାଳେ ଆସିଥିଲେ ଡକ୍ଟର, ଯିଏକି ନ୍ୟୁରୋଲୋଜିଷ୍ଟ ଥାଆନ୍ତି ନା, ନ୍ୟୁରୋଲୋଜି ସମଥିଙ୍ଗ କ'ଣ କୁହନ୍ତି, ସେ ଡକ୍ଟର ସ୍ପେଶାଲି ଆସନ୍ତି ଆପଣଙ୍କୁ ସର୍ଜରୀ ପରେ ଚେକ୍ କରିବା ପାଇଁ ଆପଣ ଚାଲିପାରୁଛନ୍ତି କି ନାହିଁ। ତ ସେ ଡକ୍ଟର ଆସିବା ପୂର୍ବରୁ ହିଁ ମୁଁ ମୋର କାମ ଫିନିଶ୍ କରିଦେଇଥିଲି। ସେଇ ଯେଉଁ କ୍ୟାଥେଟର୍ ଲାଗିଛି, ସରି, ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ସି ସେକ୍ସନ୍ ଡେଲିଭରି ହୁଏ, କ୍ୟାଥେଟର୍ଟା ଲଗାନ୍ତି, ଯେଉଁଟାକି ୟୁରିନ୍ ରହିବା ପାଇଁ, କାହିଁକିନା ଆପଣ ଯାଇପାରିବେନି ବାଥରୁମ୍ ବହୁତ ଟାଇମ୍ ପର୍ଯ୍ୟନ୍ତ। ତ ସେ କ୍ୟାଥେଟର୍ଟା ଲଗେଇଲା ବେଳେ ଟିକେ ଆପଣଙ୍କୁ ପେନ୍ ହେବ।
କ୍ୟାଥେଟରଟା ଲଗାଇଲା ପରେ ଟିକେ ପେନ୍ ହେବ। ପେନ୍ ହେଇସାରିଲା ପରେ ଯେତେବେଳେ ଆପଣଙ୍କର ଆନେସ୍ଥେସିଆର ଅସର ଷ୍ଟାର୍ଟ ହେଇଯିବ, ଆଗେ କ୍ୟାଥେଟରଟା ଲଗାନ୍ତି, ତାପରେ ଆନେସ୍ଥେସିଆ ଦିଅନ୍ତି। ଆନେସ୍ଥେସିଆଟା ଦେଲା ପରେ ଆଉ କିଛି ଜଣାପଡ଼ିବନି। କ୍ୟାଥେଟରଟା ଲଗାଇଲା ବେଳେ ବାସ୍ ଟିକେ ମୋତେ ଫିଲ୍ ହେଇଥିଲା ଟିକେ ପେନ୍, ବାକି ଆଉ ସବୁ ନର୍ମାଲ୍ ଥିଲା। ଆଉ ଅପରେସନ୍ ପରେ ହିଁ ଆପଣ ଯାହା ସବୁ ଫିଲ୍ କରିବେ ଧୀରେ ଧୀରେ। ଦେଖନ୍ତୁ, ବଡ଼ିକୁ ବଡ଼ି ନେଇକି ଡିଫରେଣ୍ଟ, ଆପଣଙ୍କ ବଡ଼ି ଡିଫରେଣ୍ଟ, ଆଉ ଆପଣଙ୍କୁ ହେଲ୍ପ କରିବାକୁ କେତେ ଲୋକ ଅଛନ୍ତି, କେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି, କେମିତି ହେଲ୍ପ କରୁଛନ୍ତି, ତା ଉପରେ ବି ଡିପେଣ୍ଡ କରେ। ମୁଁ ତ ସବୁ କିଛି ଏକୁଟିଆ କରୁଥିଲି। ଆଉ ମୋ ପାଖରେ ମୋ ପିଇସି ଶାଶୁ ଥିଲେ, ବଟ୍ ସିଏ ଏଜେଡ଼ ଲୋକ, ଯେତିକି ପାରୁଥିଲେ କରୁଥିଲେ। ଆଉ ଏସବୁ ଜିନିଷ ଆଜିକାଲି C section fee section delivery ଆଗ ଜମାନାରେ କେଉଁଠି ଥିଲା? ଏବେ ତ ସବୁ ନୂଆ, ସେମାନଙ୍କ ପାଇଁ ବି ଏସବୁ ନୂଆ। ତ ସେ ଯେହେତୁ ଥିଲେ, ଟିକେ ହେଲ୍ପ ହେଇଯାଉଥିଲା ପୁଅକୁ ଖାଇବାକୁ ଦେବାକୁ, କି ପୁଅ ପଟି କଲା କି ପୁଅ ଶୁଶୁ କଲା, ଏସବୁ ଜିନିଷ ସେ ଜାଣିପାରୁଥିଲେ। ହଜବେଣ୍ଡଙ୍କ ପାଇଁ ତ ସବୁ କିଛି ନୂଆ ଥିଲା। ତ ମୁଁ ଏଇସବୁ ଜିନିଷ ଫିଲ୍ କରିକି ନେକ୍ସଟ ଡେ ସକାଳୁ ହିଁ କ୍ୟାଥେଟର ଲାଗିଛି, ମୁଁ କ୍ୟାଥେଟରକୁ ନିଜ ହାତରେ ନିଜେ ଧରିଲି ଆଉ ଚାଲିବା ଷ୍ଟାର୍ଟ କଲି। ଏପଟ ସେପଟ ଏପଟ ସେପଟ ସେଇ ରୁମ୍ରେ ହିଁ ଚାଲିବା ଷ୍ଟାର୍ଟ କଲି। ପେନ୍ ବହୁତ ହେଲା, ଷ୍ଟିଚ୍ ବହୁତ ଟାଣି ହେଲା, ବଟ୍ ଫିର୍ ବି ମୁଁ ଚାଲିଲି। ମୁଁ କହିଲି ନା, ମୁଁ ଚାଲିବି, ମୁଁ ଜଲ୍ଦି ରିକଭରି କରିବାର ଅଛି, ଜଲ୍ଦି ଘରକୁ ଯିବାର ଅଛି, ମୋ ଛୁଆ କଥା ମୋତେ ବୁଝିବାର ଅଛି, କେମିତି କ'ଣ ମୁଁ ତାକୁ ବ୍ରେଷ୍ଟ ଫିଡ଼୍ ଦେଇପାରିବି, କେମିତି କ'ଣ କରିବି, ତା ଉପରେ ବି ବହୁତ ସାରା ରିସର୍ଚ୍ଚ କଲି। ସେଇଠି ଡକ୍ଟର ମାନେ ହସ୍ପିଟାଲରେ ଥିଲେ ଲାକ୍ଟେସନ୍ କନସଲଟାଣ୍ଟ, ତାଙ୍କୁ ବି ଡାକିଥିଲି, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ସେ ଆସିକି ମୋତେ ଶିଖେଇଲେ କେମିତି ବ୍ରେଷ୍ଟ ଫିଡ଼୍ କରେଇବ। ଯେହେତୁ ସି ସେକ୍ସନ୍ ଡେଲିଭରି, ନ୍ୟାଚୁରାଲି ଆମର ବ୍ରେଷ୍ଟ ମିଲ୍କ ସେତେଟା ଆସେନି ଷ୍ଟାର୍ଟିଂରେ, ତ କିଛିଟା ପାଉଡ଼ର ମୋତେ ଡକ୍ଟର ଦେଇଥିଲେ, ମେଡ଼ିସିନ ପାଉଡ଼ର ଇଏ ସବୁ। ଆଉ ତାପରେ ଆପଣଙ୍କ ହେଭି ଯେହେତୁ ସି ସେକ୍ସନ୍ର ଅପରେସନ୍ ହେଇଛି, ହେଭି ଡୋଜ୍ ଦିଆହେଉଥିବ ପେନ୍ କିଲର୍ର ଟ୍ୟାବଲେଟ୍। ତେବେ 6 ଆୱାର 6 ଆୱାର ଗ୍ୟାପ୍ରେ ଆପଣଙ୍କୁ ପେନ୍ କିଲର୍ ଇଞ୍ଜେକ୍ସନ୍ ଦେବା ସରିଯିବ ନା, ତାପରେ ସେ ଆପଣଙ୍କୁ ପେନ୍ କିଲର୍ର ଟ୍ୟାବଲେଟ୍ ଦେବେ ଖାଇବା ପାଇଁ, ଯେଉଁଟାକି ବହୁତ ହେଭି ଥାଏ। ଆଉ ସେଇଟା ଖାଇଲେ ଆପଣଙ୍କର ସେମିତିରେ ବ୍ରେଷ୍ଟ ମିଲ୍କ ହୁଏନି। ତ ଡକ୍ଟର ମୋତେ କିଛି ପାଉଡ଼ର ଦେଇଥିଲେ। ସେ ପାଉଡ଼ରଟାକୁ ସକାଳେ କହିଥିଲେ ମିଲ୍କରେ ଗୋଳେଇକି ପିଇବା ପାଇଁ। ଆଉ ବ୍ରେକଫାଷ୍ଟ ପରେ ପିଇ ସାରିଲା ପରେ ଧୀରେ ଧୀରେ ମୋର ମିଲ୍କ ପ୍ରଡ଼କ୍ସନ୍ ହେବା ଷ୍ଟାର୍ଟ ହେଲା। ଆଉ ଲାକ୍ଟେସନ୍ କନସଲଟାଣ୍ଟକୁ ମୁଁ ଇଭିନିଂରେ ଡାକିଥିଲି, ସେ ଆସିକି ମୋତେ ଶିଖେଇଲେ। ଶିଖେଇଲା ପରେ ବି ସୁଦ୍ଧା ଏତେ ଇଜି ନଥିଲା ବ୍ରେଷ୍ଟ ଫିଡ଼ିଂ ଜର୍ଣ୍ଣି। ସେ ଭିଡ଼ିଓ ମୁଁ ଆଉ କେବେ ସେୟାର କରିବି ଆପଣଙ୍କ ପାଇଁ। ସେ ଯେଉଁ ବ୍ରେଷ୍ଟ ଫିଡ଼ିଂର ଜର୍ଣ୍ଣି, ଯେଉଁ ଫେଜ୍ଟା ମୋ ପାଇଁ କେତେ କଷ୍ଟ ଥିଲା, କେତେ ଷ୍ଟ୍ରଗଲ୍ ମୁଁ କରିଛି, କ'ଣ କ'ଣ ସବୁ କରିଛି ମୁଁ, ଏ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ବ୍ରେଷ୍ଟ ଫିଡ଼ିଂ ଜର୍ଣ୍ଣି ବାଲା ଭିଡ଼ିଓରେ ସେୟାର କରିବି। ଏଥିରେ ସେୟାର କଲେ ଭିଡ଼ିଓଟା ଟିକେ ମିକ୍ସଅପ୍ ହେଇଯିବ, ଅଲଗା ଅଲଗା ହେଇଯିବ, ଲମ୍ବା ବି ହେଇଯିବ। ତ ନେକ୍ସଟ ଡେ ମୁଁ ଚାଲିବା ଷ୍ଟାର୍ଟ କଲି। କୋକୋନଟ୍ ୱାଟର୍ ହେରିକା ଡକ୍ଟରମାନେ ମୋତେ କହିଥିଲେ, ଆଉ ଖିଚିଡ଼ି ତା ପରଦିନ ପତଲା ପତଲା ଖିଚିଡ଼ି ଖାଇବା ପାଇଁ କହିଥିଲେ ମୋତେ। ଖିଚିଡ଼ି ଖାଇଲି, ତାପରେ ନର୍ମାଲି ସବୁ ଖାଇବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତ ଚାଲିବା ଯେତେବେଳେ ଷ୍ଟାର୍ଟ କଲି, କଷ୍ଟ ତ ହେଲା, ବଟ୍ ଚାଲିଲି ମୁଁ ଧୀରେ ଧୀରେ। ଡକ୍ଟର ଯେତେବେଳେ ଆସିକି ମୋତେ କହିଲେ, ଚାଲ ଆଜି ଚାଲିବା ଷ୍ଟାର୍ଟ କରିବା, ତ ମୁଁ କହିଲି ଅଲରେଡ଼ି ମୁଁ ଚାଲିଛି। ତ କହିଲେ ଫିର୍ ଆଉ ଥରେ ଚାଲିବା ପାଇଁ। ମୁଁ ନର୍ମାଲି ଚାଲିବା ଷ୍ଟାର୍ଟ କଲି, ଟିକେ ଖାଲି ନେଉଥିଲି। ତ ଡକ୍ଟର ଦେଖିକି କହିଲେ, ୱେଲ୍ ଡନ୍, ଲୋକ ତ ଉଠିବା ପାଇଁ ବେଡ଼୍ରୁ ରାଜି ହୁଅନ୍ତିନି, ମାନେ କୁହନ୍ତି କି କାଟୁଛି କାଟୁଛି, ଆଉ ତୁ ଆସିକି ନିଜେ ନିଜେ ଚାଲିକି, ମାନେ ସାଲ୍ୟୁଟ୍ ତୋତେ। ମୁଁ କହିଲି ମୋ ବେବିକୁ ମୋତେ କେମିତି ନା କେମିତି ଫିଡ଼୍ ଦେବାର ଅଛି, ବଟ୍ ମୋ ମୁଣ୍ଡରେ ସେଇଟା ହିଁ ଚାଲିଥିଲା କି କେତେ ଜଲ୍ଦି ମୋ ପୁଅ ମୋଠୁ କ୍ଷୀର ଖାଇବ। କାହିଁକିନା ମୁଁ ଏଇ ଜିନିଷଟା ପ୍ରିନେଟାଲ୍ କ୍ଲାସ୍ ଯେତେବେଳେ କରୁଥିଲି, ମୁଁ ଜାଣିଥିଲି ଯେ ଆଉ ବେବିକୁ ଫାର୍ଷ୍ଟ ମିଲ୍କ 2-3 ଡେ ଭିତରେ ଯେଉଁ ମିଲ୍କଟା ଆସୁଛି, ଯେଉଁଟାକି କୋଲୋଷ୍ଟ୍ରମ୍ କୁହାଯାଏ, ୟେଲୋ ମିଲ୍କ, ସେଇଟା ବେବିକୁ ଯାହାହେଲେ ବି ଦେବାର ଅଛି, ଯେଉଁଟାକି ବେବିର ଇମ୍ୟୁନିଟି ପାଇଁ ବହୁତ ବେଟର୍। ସେଇଟା ନଦେଲେ ଭଲ ନୁହଁ ବେବି ପାଇଁ ବୋଲି କହିଥିଲା। ତ ମୁଁ ଟ୍ରାଏ କରୁଥିଲି ଯେମିତି ହେଲେ ବି ସେ ମିଲ୍କର ଟୋପା ବି ହଉ ମୋ ପୁଅ ଖାଉ। ତ ସେଥିପାଇଁ ମୁଁ ଏସବୁ ଜିନିଷ ଉଠିଲି, ଚାଲିଲି, ଷ୍ଟାର୍ଟ କଲି। 3 ଦିନ ଭିତରେ ମୋର ରିକଭରି ହେଇଗଲା ଆରାମସେ। ମାନେ ଯେଉଁ ଡିସଚାର୍ଜ କରିବା ପାଇଁ ଯେଉଁ କ୍ରାଇଟେରିଆ ଥାଏ, 3 ଦିନ ଭିତରେ ଡକ୍ଟର ଆସିଲେ, ସର୍ଜରୀ ଡକ୍ଟର ଏଗେନ୍ ଚେକ୍ କଲେ। ଚେକ୍ କଲା ପରେ ଆଉ ଥରେ ଓପନ୍ କରିକି ସେ ଆଉ ଥରେ ସେଟାକୁ ପଟିଟା ପକାଇବେ, ଯେଉଁ ସର୍ଜରୀଟା ହେଇଥିଲା। ଚେକ୍ କଲେ, ଷ୍ଟିଚ୍ ସବୁ ଭଲ ଅଛି ବୋଲି କହିଲେ, ଏବେ ତୁମେ ଡିସଚାର୍ଜ ହେଇପାରିବ ବୋଲି କହିଲେ। 3 ଦିନ ଦିନ ସକାଳେ ଯାହା ସବୁ ହସ୍ପିଟାଲ ଫର୍ମାଲିଟି ଥିଲା ପୁରା କରାହେଲା। ତାପରେ ମୁଁ ହସ୍ପିଟାଲରୁ ଘରକୁ ଆସିଲି। ଘରକୁ ଆସିଲା ପରେ ଆହୁରି ବହୁତ ସାରା ଜର୍ଣ୍ଣି ଅଛି, ଯେଉଁଟାକି ଡିଟେଲରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ବ୍ରେଷ୍ଟ ଫିଡ଼ିଂ ଜର୍ଣ୍ଣି ବାଲା ଭିଡ଼ିଓରେ। ଷ୍ଟେ ଟ୍ୟୁନ୍। ଯଦି ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୁଁ ହେଉଛି ଅନୁ, ଆପଣମାନଙ୍କର ପ୍ରିୟ ଅନୁ। ମୋ ଭିଡ଼ିଓ, ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ରେସିପି ଦିଏ, ବ୍ୟୁଟି ଟିପ୍ସ ଦିଏ, ଆଉ ବହୁତ ସାରା କଥା ହୁଏ ଆପଣମାନଙ୍କ ସହିତ, ଆଉ ବ୍ଲଗ୍ସ ଆପଣମାନେ ଦେଖିପାରିବେ, ଟ୍ରାଭେଲ୍ ବ୍ଲଗ୍ସ, ବହୁତ ସାରା ବ୍ଲଗ୍ସ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଆଉ ଯଦି ମୋର pregnancy, breast feeding, baby related କିଛି ବି କ୍ୱେଶ୍ଚିନ୍ ଅଛି, ଆପଣ ଏମିତି ଡିଟେଲରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କରିକି କହିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇକି ଆସିବି। ଲେଟ୍ ହେଇପାରେ, ବଟ୍ ନେଇକି ନିଶ୍ଚିତ ଭାବରେ ଆସିବି। ଆହୁରି ବହୁତ ସାରା ଟପିକ୍ ବିଷୟରେ ଆପଣମାନେ କହିଛନ୍ତି, ନ୍ୟୁ ବର୍ନ ବେବିର କ'ଣ କ'ଣ ସବୁ ନିଡ଼୍ ଥାଏ, ନୂଆ ନୂଆ ହସ୍ପିଟାଲରୁ ଆସିଲା ପରେ ଘରେ କ'ଣ ଦରକାର ହୁଏ, ତାପରେ ହସ୍ପିଟାଲରୁ ଆସିଲା ପରେ ମୁଁ କେମିତି କ'ଣ କଲି ବ୍ରେଷ୍ଟ ମିଲ୍କ ବେବିକୁ କେମିତି ପିଏଇଲି, କେମିତି ରିୟାନ୍ସ ଲାଚ୍ କଲା, ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏକ୍ସପିରିଏନ୍ସ, ଏଇଟା ମୋର ଲାଇଫ୍ ଟାଇମ୍ ପାଇଁ ମେମୋରି। ଆଉ ଆପଣମାନେ ମୋ ଫ୍ୟାମିଲି, ଅଫକୋର୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଟ୍ the end ମୁଁ ଗୋଟେ ଆପଣମାନଙ୍କୁ ଡିସକ୍ଲାଇମର୍ ଦେଇଦେଉଛି, ସି ସେକ୍ସନ୍ ବି ପେନଫୁଲ୍, ନର୍ମାଲ୍ ବି ପେନଫୁଲ୍। କେଉଁଟା ବି ଆପଣଙ୍କର ଇଜି ନୁହଁ। ଦୁଇଟା ଯାକ ଜାଗାରେ ଅଲଗା। ଆପଣ ଆପଣଙ୍କ ସିଚୁଏସନ୍, ସର୍କମଷ୍ଟାନ୍ସେସ୍ ନେଇକି କେଉଁଟା ଚୁଜ୍ କରୁଛନ୍ତି, ସେଇଟା ଡିପେଣ୍ଡ କରେ ଟୋଟାଲି ଆପଣଙ୍କ ଉପରେ ଆଉ ଆପଣଙ୍କ ଡକ୍ଟରଙ୍କ ଉପରେ, ଆପଣଙ୍କ ଡକ୍ଟର କେଉଁଟା ସଜେଷ୍ଟ କରୁଛନ୍ତି। ଆଉ ବାକି ରହିଲା ସି ସେକ୍ସନ୍ ରିକଭରି ହେବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିବ, ଡିପେଣ୍ଡସ୍ କରେ ଆପଣ କେତେ ରେଷ୍ଟ ନେଉଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ମୁଁ ସି ସେକ୍ସନ୍ ଡେଲିଭରି ହେଇକି ଆସିଲା ପରେ ଟୋଟାଲି ବି ରେଷ୍ଟ କରିନି। ମୁଁ ରେଷ୍ଟ କରିବାର ଲୋକ ନୁହଁ। ମୁଁ ଯେମିତିକି କହିଲି, ମୁଁ ସବୁଥିରେ ଟିକେ ବ୍ୟସ୍ତ ଥାଏ କି ମୋର ଏଇଟା କେମିତି ଜଲ୍ଦି ହେଇଯାଉ, ସେଇଟା କେମିତି ଜଲ୍ଦି ହେଇଯାଉ, ମୋ ଛୁଆକୁ ମୁଁ ଜଲ୍ଦି କେମିତି କ୍ଷୀର ପିଏଇ ଦିଏ, ସବୁକିଛି ମୁଁ କେମିତି ଜଲ୍ଦି ଜଲ୍ଦି ରିକଭରି ହେଇଯାଏ। ତ ସେଇ ଜିନିଷଟା ଯେହେତୁ ମୋ ମୁଣ୍ଡରେ ଥିଲା, ମୁଁ ଟୋଟାଲି ରେଷ୍ଟ କରିନି। ବଟ୍ କିଛିଟା ଛୋଟ ଛୋଟ ପଏଣ୍ଟ ମୁଁ ଫଲୋ କରିଥିଲି, ଯେଉଁଟାକି ହେଉଛି ହେଭି ଜିନିଷ ଆପଣ ଷ୍ଟିଚ୍ ପଡ଼ିଛି ଯେହେତୁ ଉଠେଇବେନି ଆଟଲିଷ୍ଟ 2 ମନ୍ଥ ପର୍ଯ୍ୟନ୍ତ, 40 ଡେଜ୍ ପର୍ଯ୍ୟନ୍ତ ଆଟଲିଷ୍ଟ। ଗାଧା ପାଧା ମୁଁ କରୁଥିଲି, ବଟ୍ ସେଇଠି ପାଣି ଯେମିତି ନ ଲାଗିବ ତାକୁ ଚିନ୍ତା କରୁଥିଲି। ପୋଛାପୋଛି ହେଉଥିଲି ପ୍ରାୟତଃ। ଉଷୁମ ଉଷୁମ ଖାଇବା ସେତେବେଳେ ଖାଇଲି, ଥଣ୍ଡା ଖାଇବା ଆଭଏଡ଼ କଲି। ଆଉ ମିଲ୍କ ହେବା ପାଇଁ ଡକ୍ଟର ଯାହା ସବୁ ମୋତେ ରେକମେଣ୍ଡ କରିଥିଲେ, ମେଡ଼ିସିନ୍ ହେଇଗଲା, ଆଇରନ୍ କ୍ୟାଲସିୟମ୍ ମୋର ଚାଲୁଅଛି ଆଜି ପର୍ଯ୍ୟନ୍ତ। ଏସବୁ ଜିନିଷ ଆପଣଙ୍କୁ ରିକଭରି ହେବାରେ ବହୁତ ହେଲ୍ପ କରିବ। ପାଣି ବହୁତ ସାରା ପିଇବେ। ଯଦି ଆପଣ ପାରୁଛନ୍ତି, ମେଥି, ଆଜୱାଇନ୍, ସୌମ୍ଫ ଏସବୁକୁ ବଏଲ୍ କରିକି ସେ ବଏଲିଂ ୱାଟରଟାକୁ ପୁରା ଦିନ ସାରା ଆପଣ ପିଇପାରିବେ। ନହେଲେ ଯଦି ଦିନ ସାରା ନ ପିଉଛନ୍ତି, ସକାଳୁ ଆଟଲିଷ୍ଟ ଗୋଟେ ଗ୍ଲାସ୍ ତ ପିଇବେ, ତାହେଲେ ବ୍ରେଷ୍ଟ ମିଲ୍କ ବି ଭଲ ହେବ, ଆପଣଙ୍କ ରିକଭରି ବି ଜଲ୍ଦି ହେବ। ଏସବୁ ଜିନିଷ ନର୍ମାଲ୍ କିଛିଟା ଜିନିଷ, ଗରମ ଗରମ ଘର ତିଆରି ଖାଦ୍ୟ ଖାଆନ୍ତୁ, ହେଭି ଜିନିଷ ନ ଉଠାନ୍ତୁ, ରେଷ୍ଟ ଯେତିକି ପାରୁଛନ୍ତି କରନ୍ତୁ। ରେଷ୍ଟ ତ ସେତେବେଳେ ମିଳେନି, କାହିଁକିନା ବେବି ସେତେବେଳେ ରାତି ସାରା ଶୋଇବନି, ହଇରାଣ କରିବ। ବେବିର କେୟାର ନେବାକୁ ଦିନ ରାତି କେମିତି ପଳାଉଥିଲା ଜଣାପଡ଼ିବନି। ତା ଭିତରେ ଆପଣଙ୍କୁ ହଜାର ଥର ହସ୍ପିଟାଲ ଯିବାକୁ ପଡ଼ିବ ନ୍ୟୁବର୍ନ ବେବିକୁ ନେଇକି। ଜଣ୍ଡିସ୍ ଟେଷ୍ଟ ହେଲାଣି, ଇଏ ଟେଷ୍ଟ ହେଲାଣି, ସେ ଟେଷ୍ଟ ହେଇଗଲାଣି, ବହୁତ ସାରା ଟେଷ୍ଟ ହୁଏ। ସେ ଉପରେ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ କହିଲି ନା ଆପଣଙ୍କୁ, ସେ ଭିଡ଼ିଓରେ ସେୟାର କରିବି। ହସ୍ପିଟାଲରୁ ଘରକୁ ଆସିଲା ପରେ କ'ଣ କ'ଣ ସବୁ ମୋ ସହିତ ହେଇଥିଲା, କ'ଣ ସବୁ ମୋର ଏକ୍ସପିରିଏନ୍ସ ରହିଛି, ସେସବୁ ସେୟାର କରିବି। ଆଉ ଏ ଭିଡ଼ିଓରେ ଯଦି ବି କିଛି ପଏଣ୍ଟ ମୁଁ ମିସ୍ କରିଛି ଆବାଉଟ୍ ସି ସେକ୍ସନ୍, ନର୍ମାଲ୍ ଯାହା ବି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।